କ୍ୱେଶ୍ଚିନ୍ ନମ୍ବର 6ରେ କହିଛି, ଚିତ୍ରରେ ମେଜରମେଣ୍ଟ ଅଫ୍ ABC ଦେଇଛି 22 ଡିଗ୍ରୀ, ମେଜରମେଣ୍ଟ ଅଫ୍ PBC ଦେଇଛି 38 ଡିଗ୍ରୀ ହେଲେ ABCର ପରିମାଣ କେତେ? ଏଇ ଚିତ୍ରଟା ଦେଖିଲେ ଆମେ ଜାଣିପାରୁଛେ ଏଇଟା ଗୋଟେ ସନ୍ନିହିତ କୋଣ। ତାହେଲେ ଆମେ ସନ୍ନିହିତ କୋଣରେ କ'ଣ ଏଠି ଦେଇଛି ଆମକୁ? ABP ଦେଇଛି କେତେ? 22 ଡିଗ୍ରୀ। ଆଉ ଦେଇଛି PBC ଦେଇଛି କେତେ ନା 38 ଡିଗ୍ରୀ। ତାହେଲେ ଆମକୁ ABC ପଚାରିଛି। ତାହେଲେ ଆମେ ଯଦି ABP ସହିତ ABC ଯଦି ମିଶାଇଦେବା, ତାହେଲେ ଯେଉଁ PBC ମିଶାଇଦେବା, ତାହେଲେ ABC ହେଇଯିବ। ତାହେଲେ ଲେଖିବା କ'ଣ ନା measurement of APB plus measurement of PBC ସମାନ କେତେ ନା 22 ଡିଗ୍ରୀ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 38 ଡିଗ୍ରୀ। ତାହେଲେ 22 ଡିଗ୍ରୀ ପ୍ଲସ୍ 38 ଡିଗ୍ରୀ ଇଏ ହେଇଯିବ କେତେ ନା 60 ଡିଗ୍ରୀ। 2ରେ 8, ହଁ, 60 ଡିଗ୍ରୀ ହେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟା କହିଛି, ମେଜରମେଣ୍ଟ ଅଫ୍ ABC ହେଲା 58 ଡିଗ୍ରୀ, BP ରଶ୍ମି ABC ସମଦ୍ୱିଖଣ୍ଡ ହେଲେ, ABCର ସମଦ୍ୱିଖଣ୍ଡ ହେଲେ PBC କେତେ? ତାହେଲେ ଚିତ୍ରରେ କ'ଣ କହିଛି? ABC ଦେଇଦେଇଛି ଆମକୁ 58, ଟୋଟାଲଟା ଦେଇଦେଇଛି। କହିଛି BP ହେଲା ରଶ୍ମି ତାର। ରଶ୍ମି ମାନେ ଏଟାକୁ ସମଦ୍ୱିଖଣ୍ଡ କରୁଛି। ସେ କହୁଛି କ'ଣ? ABCକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ APB ଯେତିକି ହେବ ସେତିକି କ'ଣ PBC ସମାନ ହେବ ଦୁଇଟା ଆଗ। ତାହେଲେ ପଚାରିଛି କ'ଣ? PBC କେତେ? ତାହେଲେ ଆମେ ଟୋଟାଲ୍ ABCର ଦୁଇ ଭାଗ କରିଦେଲେ ପାଇଯିବା କି ନାହିଁ? ତାହେଲେ ଲେଖିବା measurement of PBC is equals to half of measurement of ABC। ତାହେଲେ half into measurement of ABC କେତେ ଦେଇଥିଲା? 58 ଡିଗ୍ରୀ। ତାହେଲେ 58କୁ 2ରେ କାଟିଲେ କେତେ ହେବ? 2 ଦୁଗୁଣେ 4, 1 ବଲା 8 ବଲା, ତାହେଲେ 2 9 18, ଆନ୍ସର୍ ହେବ 29 ଡିଗ୍ରୀ। ତାପରେ ଚିତ୍ର ବିରେ ଦେଇଛି କ'ଣ? ଚିତ୍ର ବିରେ AOB ଦେଇଛି 117 ଡିଗ୍ରୀ। ତାହେଲେ ଟୋଟାଲଟା ଦେଇଦେଇଛି ଆମକୁ 117 ଡିଗ୍ରୀ। ତାପରେ କହିଛି AOP ସମାନ PQ POQ ସମାନ QOB। ତାମାନେ ଟୋଟାଲ AOP ଯେତିକି ହେବ, POQ ସେତିକି ହେବ, QOB ସେତିକି ହେବ। ତାହେଲେ ଏଇ ଟୋଟାଲଟା 117କୁ ତିନି ଭାଗରେ ଡିଭାଇଡ଼ କରିବ, ତାହେଲେ ତିନିଟା ଆଗ ସମାନ ସମାନ ହେବେ। ପଚାରିଛି କ'ଣ? POQ, AOQ ଆଉ POB ନିର୍ଣ୍ଣୟ କର। ତାହେଲେ POQ କରିବା ପାଇଁ କ'ଣ କରିବା? ଆମେ 117କୁ ତିନି ଭାଗ କରିଦେବା। ତାହେଲେ ଲେଖିବା ମେଜରମେଣ୍ଟ ଅଫ୍, ଆଗ ଲେଖିଦେବା କ'ଣ ଦେଇଛି ଆମକୁ। ମେଜରମେଣ୍ଟ ଅଫ୍ AOB ହେଲା 117 ଡିଗ୍ରୀ। କହିଛି measurement of AOP is equals to measurement of POQ is equals to measurement of QOP, QOB। ତାହେଲେ ମୁଁ ପଚାରିଛି କ'ଣ ନା POQ କେତେ? ତାହେଲେ ଲେଖିବା ମେଜରମେଣ୍ଟ ଅଫ୍ POQ ସମାନ କେତେ ହେବ ନା 1/3 ଅଫ୍ କାହାର? AOBର 1/3 ହେବ। ତ ଲେଖିବା 1/3 ଅଫ୍ AOB। ତାହେଲେ ଦେଖିବା କ'ଣ? 1/3 ଇଣ୍ଟୁ AOB କେତେ ଦେଇଥିଲା ଆମକୁ? 117 ଡିଗ୍ରୀ। ତାହେଲେ 117କୁ 3 ଯଦି କାଟିବା, 3 ଗଲେ କେତେ ହେବ? 3 3 9, 2 ବଲା 7, ତାହେଲେ 3 9 27, ଆନ୍ସର୍ ହେବ କେତେ? 39 ଡିଗ୍ରୀ। ତାପରେ କହିଲା AOQ କେତେ? ତାହେଲେ AOQ ଦେଖିବା ଆଗ। ଆମେ ଏଇଠି POQ ପାଇଗଲେ। AOQ ମାନେ କେତେ ହେବ? ଇଏ ସମାନ କେତେ? POQ ଯେତିକି ହେବ, AOP ବି ସେତିକି ହେବ। ତାହେଲେ ଟୋଟାଲଟା କ'ଣ ଦୁଇ ଗୁଣ କରିଦେଲେ AOQ ପାଇଯିବା ଆମେ ଆନ୍ସର୍। ତାହେଲେ ଲେଖିବା କ'ଣ ନା AOQ ସମାନ କ'ଣ 2 ଇଣ୍ଟୁ POQ। ତାହେଲେ ଦେଖିବା 2 ଇଣ୍ଟୁ POQ ପାଇଁ ପାଇଥିଲେ କେତେ? 39 ପାଇଥିଲେ। ତାହେଲେ ଆନ୍ସର୍ କେତେ ହେଲା ନା 78 ଡିଗ୍ରୀ। ସେମିତି ପଚାରିଛି POB ନିର୍ଣ୍ଣୟ କର। ସେମିତି ଯଦି POQ ହେବ 39 ଡିଗ୍ରୀ, ତାହେଲେ କ'ଣ, ତାହେଲେ QOB ବି ହେବ କେତେ? 39 ଡିଗ୍ରୀ ଇଏ ବି ହେବ। ତାହେଲେ POQ କେତେ ହେବ? 2 ଇଣ୍ଟୁ ପି ଯେଉଁ POB କେତେ ହେବ ନା 2 ଇଣ୍ଟୁ POQ। ତାହେଲେ ମେଜରମେଣ୍ଟ ଅଫ୍ POB ସମାନ 2 ଇଣ୍ଟୁ POQ। ତାହେଲେ ଲେଖିବା 2 ଗୁଣନ 39 ସମାନ କେତେ ହେବ ନା 78 ଡିଗ୍ରୀ।
କ୍ୱେଶ୍ଚିନ୍ ନମ୍ବର 7ରେ କହିଲା, ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକ ବୁଝାଅ। ପ୍ରଥମ କହିଲା ପ୍ରତିପ କୋଣ। ତାହେଲେ ଲେଖିବା କ'ଣ? AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଯଦି ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଉତ୍ପନ୍ନ କୋଣ ଚାର୍ଟଟିକୁ ଲକ୍ଷ୍ୟ କର, କ'ଣ କ'ଣ କହିଛି ଏଠାରେ? AOC ଓ ଏବଂ BOD ପରସ୍ପର ପ୍ରତିପ କୋଣ। ଆଉ ସେମିତି କ'ଣ BOC ଆଉ DOA ମଧ୍ୟ ହେବ ପରସ୍ପର ପ୍ରତିପ କୋଣ।
7 ନମ୍ବର ବିରେ କହିଲା ସନ୍ନିହିତ କୋଣ। ତାହେଲେ ଲେଖିବା କ'ଣ? ABC କୋଣ ଓ CBD କୋଣ ମଧ୍ୟରେ ଆମେ ଚିତ୍ର ଡାହାଣ ପଟେ କରିଛେ, ଚିତ୍ରକୁ ଦେଖ। ସେଠି କ'ଣ ବି ହେଲା ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ, କାରଣ ଦୁଇଟା କୋଣ ସାଧାରଣ ଶୀର୍ଷବିନ୍ଦୁ ବି। BC ହେଲା ସାଧାରଣ ବାହୁ, ଏଇ କୋଣର ସାଧାରଣ ବାହୁ ହେଉଛି BC। ସେମାନଙ୍କର ଅନ୍ତର୍ଦେଶରେ କ'ଣ? ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ବା ଅନ୍ତର୍ଦେଶରେ କୌଣସି ବିନ୍ଦୁ ନାହିଁ। ତାହେଲେ କ'ଣ ହେବ? ଯଦି ଏ ତିନିଟା ଆଗ ନିୟମ ହେଇଗଲା, ତାହେଲେ କ'ଣ ହେବ? ABD ଓ CBD କ'ଣ ସନ୍ନିହିତ କୋଣ ତାକୁ କୁହାଯିବ। 7 ନମ୍ବର ସିରେ କହିଲା ସନ୍ନିହିତ ପରିପୂରକ କୋଣ। ତାହେଲେ ସେଇଟା ଲେଖିବା କ'ଣ ନା ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେବ, ତାହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତା ତଳେ ଚିତ୍ର କରାହେଇଛି। କ୍ୱେଶ୍ଚିନ୍ ନମ୍ବର 8ରେ କହିଲା କାହାକୁ କ'ଣ ବୁଝାଇ ଲେଖ। ପ୍ରଥମରେ କହିଲା ଅନୁପୂରକ କୋଣ, ପରିପୂରକ କୋଣ। ତାହେଲେ ଆମେ କ'ଣ ଜାଣିଛେ? ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେବେ, ତାହେଲେ ପରସ୍ପର ଅନୁପୂରକ କୋଣ ତାକୁ କୁହାଯାଏ। ସେମିତି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲେ ସେମାନଙ୍କୁ କ'ଣ ପରସ୍ପର ପରିପୂରକ କୋଣ କୁହାଯାଏ। ସେମିତି 8 ନମ୍ବର ବିରେ କହିଛି କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ତାହେଲେ କୋଣର ଅନ୍ତର୍ଦେଶ ବହିର୍ଦେଶ ଲେଖା ହେଇଛି କ'ଣ ଯେ ABC କୋଣରେ କ'ଣ, ABC କୋଣଟା କ'ଣ ABC ସମତଳରେ ଅବସ୍ଥିତ। ଏହି ସମତଳ ଉପରେ ଯେଉଁ ସବୁ ବିନ୍ଦୁ BCର ଏ ପାର୍ଶ୍ୱରେ ରହିବ ଓ BAର ସି ପାର୍ଶ୍ୱରେ ରହିବ, ସେଗୁଡ଼ା ସବୁ କୋଣର ଅନ୍ତର୍ଦେଶ କୁହାଯାଏ। ଆଉ ଠିକ୍ ସେମିତି କ'ଣ ଯେଉଁଟା ଅନ୍ତର୍ଦେଶରେ ନାହାନ୍ତି ABC କୋଣର, ସେଇଟାକୁ କ'ଣ କୋଣର ବହିର୍ଦେଶ କହିବା। କ୍ୱେଶ୍ଚିନ୍ ନମ୍ବର 9ରେ କହିଲା OC ରଶ୍ମି ଓ ABର ଏକମାତ୍ର ସାଧାରଣ ବିନ୍ଦୁ ଓ। ତେବେ ପ୍ରଥମେ ଆଗ ଚିତ୍ରଟା କରିଦେବା। ତାହେଲେ ଏଇଟା ହେଲା AB ସରଳ ରେଖା। କହିଛି OC ରଶ୍ମି ଓ AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ତାହେଲେ ଏଇଟା ଆଗ AB ସରଳ ରେଖା ମୁଁ ଅଙ୍କନ କରିଦେଲି। ଏଇଟା ଗୋଟେ ସାଧାରଣ ବିନ୍ଦୁ ଦେଲି ଓ। ସେଇଠି କ'ଣ ହେଇଛି ନା OC ରଶ୍ମି ଅଙ୍କନ ହେଇଛି। ତାପରେ କହିଲା ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କହିଛି ନା AOC, ଯଦି AOC ହେଲା କେତେ ନା ମେଜରମେଣ୍ଟ ଅଫ୍ AOC ହେଲା 2x। ଆଉ କ'ଣ କହିଛି? ମେଜରମେଣ୍ଟ ଅଫ୍ BOC ହେଲା କେତେ ନା 3x। 2x degree, 3x degree. ତାହେଲେ ଏକ୍ସର ମାନ ନିର୍ଣ୍ଣୟ କର। ପଚାରିଛି ଆମକୁ କ'ଣ ନା ଏକ୍ସ କେତେ। ତାହେଲେ କ୍ୱେଶ୍ଚିନ୍ ଆମକୁ ଏକ୍ସ ପଚାରିଛି। ତେବେ ଚିତ୍ରକୁ ଦେଖିଲେ ଆମକୁ ଲାଗୁଛି ଏଇଟା ସନ୍ନିହିତ ପରିପୂରକ କୋଣ। ତାହେଲେ ଏଇଟା କ'ଣ ହେବ? 2x degree AOC ଦେଇଛି 2x degree ଆଉ BOC ଦେଇଛି 3x degree. ତାହେଲେ ଆମେ ଜାଣିଛେ ସନ୍ନିହିତ ପରିପୂରକ କୋଣରେ ଯେ କ'ଣ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ଲେଖିବା କ'ଣ? That implies 2x degree plus 3x degree ସମାନ କେତେ ନା 180 ଡିଗ୍ରୀ। ତାହେଲେ ଇଏ କେତେ ହେବେ ନା 5x degree ସମାନ କେତେ ନା 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ ନା 180 ବାଇ 5। 5ରେ କାଟିଲେ 5 3 15, ବଳିଲା 3 0, 530। ତାହେଲେ ଏକ୍ସର ପରିମାଣ କେତେ ହେବ ନା 36 ଡିଗ୍ରୀ। ସେକେଣ୍ଡ ଏରେ କହିଛି ମେଜରମେଣ୍ଟ ଅଫ୍ AOC ହେଲା କେତେ? X plus 20 degree, BOC ହେଲା 3x minus 8 degree. ତାହେଲେ ଏକ୍ସ କେତେ? ତାହେଲେ ସନ୍ନିହିତ ପରିପୂରକ କୋଣର କ'ଣ କହିଲା? ଦୁଇଟା କୋଣର ପରିମାଣ 180 ଡିଗ୍ରୀ ହେବା ଦରକାର। ତାହେଲେ x plus 20 degree plus 3x minus 8 ଡିଗ୍ରୀର କେତେ ହେବ? ମିଶିଲେ ହେବ ନା 180 ଡିଗ୍ରୀ। ତାହେଲେ ଆକୁ ବର୍ତ୍ତମାନ ସଲ୍ଭ କଲେ ଆମେ ଏକ୍ସ ପାଇଯିବା। ତାହେଲେ that implies ହେବ ଏକ୍ସ ପ୍ଲସ୍ 20, ବ୍ରାକେଟ୍ ଖୋଲିଦେବା, x degree plus 20 degree plus 3x degree minus 8 degree is equals to 180 degree. ବର୍ତ୍ତମାନ 3 ଏକ୍ସରେ ଏକ୍ସ ମିଶିଲେ ହେଲା କେତେ? 4x degree plus 20ରୁ 8 ଗଲେ 12 ଡିଗ୍ରୀ ସମାନ 180 ଡିଗ୍ରୀ। ତାପରେ କ'ଣ ହେବ ନା 4x degree, ଏଇଟା ଏପଟେ ପ୍ଲସ୍ ହେଇକି ସେପଟକୁ ଗଲେ ମାଇନସ୍ ହେଇଯିବ, 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ତାହେଲେ 4x degree କେତେ ହେଲା ନା 180ରୁ 12 ଫେଡ଼ିବା, କେତେ ହେବ? 8, 7ରୁ 1 ଗଲେ 6, 1, ତାହେଲେ 168 ଡିଗ୍ରୀ ହେଲା। ତାହେଲେ ଏକ୍ସ କେତେ ହେବ ନା 168 ବାଇ 4। ତାହେଲେ 4 କାଟିଲେ କେତେ ହେବ? 4 ଚଉ 16, 4 ଦୁଗୁଣା 8। ତାହେଲେ ଆନ୍ସର୍ ହେବ 42 ଡିଗ୍ରୀ।
ସେ ନମ୍ବର 10ରେ ଗୋଟେ ଚିତ୍ର ଦେଇଛି ଆଉ ଚିତ୍ରରେ କହିଛି AOE ହେଲା 2y degree, DOF ହେଲା 3y degree, BOC ହେଲା 5y degree. ତାହେଲେ ୱାଇର ମାନ ସ୍ଥିର କର। ଆମେ ବର୍ତ୍ତମାନ ଆକୁ ଦେଖିକି ଆଗ ଟୋଟାଲ୍ ସବୁ ଜାଗାର କୋଣର ପରିମାଣ ବାହାର କରିବା, ତାପରେ ୱାଇର ମାନ ବାହାର କରିବା। ଆମେ ପଢ଼ିଥିଲେ ପ୍ରତୀପ କୋଣରେ ଏଇ ଟୋଟାଲ୍ କୋଣଟା ଯେତିକି ହେବ, ଏଇ ଟୋଟାଲ୍ କୋଣଟା ଯେତିକି ହେବ, ଏଇ କୋଣଟା ସେତିକି ହେବ।
ତାହେଲେ ଏଇଟା ଯଦି 2y ଅଛି, ତାହେଲେ ଏଇଟା ବି 2y ହେବ। ଏଇଟା 3y ଅଛି, ଏଇଟା ବି ହେଇଯିବ 3y। ସେମିତି ଏଇଟା ଅଛି 5y, ଏଇଟା ବି ହେଇଯିବ ଓ ଏ ଓ ଡି କେତେ? ଏ ଓ ଡି ହେଇଯିବ କେତେ? 5y degree. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଜାଣିଛେ ଗୋଟେ କ'ଣ, ଏଇଟା ଗୋଟେ ବୃତ୍ତ ହେଇଗଲା। ଆମେ ଜାଣିଛେ କ'ଣ, ଗୋଟେ ବୃତ୍ତର ପରିମାଣ କେତେ, କୋଣର ପରିମାଣ 360 ଡିଗ୍ରୀ। ତାହେଲେ କ'ଣ କରିବା ନା ଆଗ ସବୁ ଯାକ ମିଶାଇ ଦେବା। କ'ଣ କ'ଣ ପାଇଲେ? 5y degree plus 3y degree plus 2y degree plus 5y degree plus 3y degree plus 2y degree। ଏ ସବୁ ଯାକ ମିଶିକି କେତେ ହେବେ ନା 360 ଡିଗ୍ରୀ। ତାହେଲେ ସବୁ ଯାକ ମିଶାଇ ଦେବା ପ୍ରଥମେ। 5 3 8, 2 10, 5 15, 3 18, 2 20। ତାହେଲେ 20 ୱାଇ ଡିଗ୍ରୀ ସମାନ କେତେ ହେବ ନା 360 ଡିଗ୍ରୀ। ତାହେଲେ ୱାଇ ଡିଗ୍ରୀର ପରିମାଣ କେତେ ହେବ ବା ୱାଇର ପରିମାଣ କେତେ ହେବ ନା 360 ଡିଗ୍ରୀ ବାଇ 20 ଡିଗ୍ରୀ। ଗୋଟେ ଶୂନ ଗୋଟେ ଶୂନ କଟିଲା, 18 ଦୁଗୁଣେ 36। ତାହେଲେ ୱାଇର ପରିମାଣ କେତେ ହେବ ନା 18 ଡିଗ୍ରୀ।